ସେ ମୋ ଗୁରୁ, ସେ ମୋ ପଲିଟିକାଲ। ମୁଁ ଏବେ ଯେଉଁ କିଛି ତ ମନ୍ତବ୍ୟ ଯେଉଁଟା ଦିଆଗଲା, ମୁଁ ସେଇ ତା ଉପରେ ତ ମନ୍ତବ୍ୟ ମୁଁ ଗୋଟେ ଟ୍ୱିଟ୍ କରିଛି।
ଆପଣ ଟ୍ୱିଟର ଦେଇଥିଲେ।
ମୁଁ ଏତିକି କହୁଛି, ଯିଏ ବିଜୁବାବୁଙ୍କ ବିଷୟରେ ଜାଣିନାହାନ୍ତି କି ଦେଖିନାହାନ୍ତି କି ବୁଝିନାହାନ୍ତି, ତାଙ୍କୁ ବିଜୁବାବୁଙ୍କ ଉପରେ ସେ କମେଣ୍ଟ କରିବା କଥା ନୁହେଁ। ଆଉ 90% ଲୋକ ବିଜୁବାବୁଙ୍କ ବିଷୟରେ ଜାଣିନାହାନ୍ତି, ସେ ବିଜେଡ଼ିରେ ଥାଆନ୍ତୁ କି ଇଏ ଥାଆନ୍ତୁ। ଆମେ ଯେଉଁ ବହୁତ କମ୍ ଲୋକ ଅଛନ୍ତି ଯିଏ ବିଜୁବାବୁଙ୍କ ବିଷୟରେ ଜାଣିଛେ।
ବିଭିନ୍ନ ସମୟରେ ଯେତେବେଳେ ଆପଣ ଗସ୍ତ କରୁଛନ୍ତି, ସେ ସମୟରେ ବିଜୁ ଲିଗାସୀ ମାନଙ୍କର ଆପଣଙ୍କର ଏକତ୍ରିତ ଦେଖିବାକୁ ମିଳିଛି। କିଛି ରାଜ୍ୟ ରାଜନୀତିରେ କିଛି ଅଲଗା ହେବାକୁ ଯାଉଛି?
ମୋ ଜାଣିବାରେ ତ କିଛି ଏମିତି ଏବେ ହେଉନି, କିନ୍ତୁ
ସାର୍, ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଆପଣ ସାକ୍ଷାତ କରିଥିଲେ, କଣ ସବୁ ଆଲୋଚନା?
ନାଇଁ, ସେ ଏଇଟା ଗୋଟେ କର୍ଟସି ଥିଲା, thank you କରିବା ପାଇଁ ଯାଇଥିଲି। ସେ ବି ମୋତେ, ବାକି ଆମେ ପରେ ଗଲେ ତାଙ୍କ ସାଙ୍ଗରେ ମିଳିମିଶିକି କଥାବାର୍ତ୍ତା କରିବୁ।
ସାର୍, ବିଜୟ ପରେ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଏମିତି ଫୋନରେ କି ପର୍ସନାଲ ରିଲେସନ ହିସାବରେ ଆପଣ ଦୀର୍ଘ ଦିନ ଧରି ଥିଲେ।
କେହି ଦେଇନାହାନ୍ତି, କେହି ଦେଇନାହାନ୍ତି।
ସାର୍, ବିଜେଡି ବିଜୁ ଲିଗା ସାର୍ କିଛି ଦିନ ପରେ ଆରମ୍ଭ କରିବ, ସେଟା କିଭଳି ଭାବେ ଦେଖୁଛନ୍ତି ଆପଣ? ଯୋଗ ଦେବେ ନା ନା?
କ'ଣ କହିଲେ?
ବିଜୁ ଲିଗାସ ଆରମ୍ଭ ହବ ଏବେ ଆଗାମୀ ଦିନରେ।
ଏପ୍ରିଲ 7ରୁ କଣ ବିଜୁ
ନା, ଆରମ୍ଭ କ'ଣ, ଆମେ ତ ଅଛୁ ତା ଦେହରେ। ମାନେ ବିଜୁବାବୁ, ଶୁଣନ୍ତୁ, ବିଜୁବାବୁଙ୍କ ସାଙ୍ଗରେ, ବିଜୁବାବୁ ତାଙ୍କ ଲାଷ୍ଟ 2 ବର୍ଷ ଆମେ ସାଙ୍ଗରେ ରହିଥିଲୁ। ତାଙ୍କ ଦେହାନ୍ତ ହେଇଥିଲା ବି ଆମରି ସେଇ ଘରେ ରହିଥିଲୁ। ତ ଲାଷ୍ଟ ଯାଏ ଦେଖିଛି ବିଜୁବାବୁଙ୍କୁ। ସେ ମୋ ଗୁରୁ, ସେ ମୋ ପଲିଟିକାଲ ମେଣ୍ଟର। ଏମଏଲଏଙ୍କ ସପୋର୍ଟ ଦରକାର ଥିଲା। 2002ରେ ମୁଁ ମୋ ପାଖରେ ଗୋଟିଏ ଏମଏଲଏ ଥିଲେ, ମାନସ ମଲ୍ଲିକ। ସେତେବେଳେ ବିଜେଡି, ବିଜେପି, କଂଗ୍ରେସ, ଝାଡ଼ଖଣ୍ଡ, କମ୍ୟୁନିଷ୍ଟ ସମସ୍ତେ ମୋତେ ସାହାଯ୍ୟ କଲେ। ଆପଣଙ୍କର ସେ ବି ସାହାଯ୍ୟ କରୁଛନ୍ତି। ତ ସବୁଆଡ଼େ that is again relation କଥା। ରିଲେସନ୍ ଥିଲା ବୋଲି ଗୁଡୱିଲ୍ ଅଛି, relation that is more important. ଯଦି ଘୋଡ଼ା ବେପାର କରିକି ଆସିଥାନ୍ତେ ତ ବିର୍ଲା, ଟାଟା ବିର୍ଲା ଆସିକି ଜିତିକି ପଳେଇଥାନ୍ତେ ସବୁ ଜାଗାରେ। ତ ସେ ଏମିତି ନୁହେଁ ଯେ ସବୁ ବିକ୍ରି ହେଇଯିବ, ଟଙ୍କା ଦେଲେ ଭୋଟ ଦେଇଦେବେ, ଏମିତି କିଛି ନୁହେଁ। ଏଇଟା ଗୋଟେ ପ୍ରଚାର କରାହେଉଛି। ଇନଫ୍ୟାକ୍ଟ 2000ରେ ବିଜେଡ଼ିରେ ଯେତେବେଳେ ରାଜ୍ୟସଭା ହେଇଥିଲା, ଆପଣମାନେ ଯଦି ଚେକଅପ୍ କରିବେ, ଆମକୁ ଦରକାର ଥିଲା 7ଟା ଭୋଟ, ଆମେ 15ଟା ଭୋଟ ଆଣିଥିଲୁ। ଯେଉଁମାନେ ବିଜେଡ଼ିରେ ଏବେ କହୁଛନ୍ତି ଘୋଡ଼ା ବେପାର କଥା, ସେତେବେଳେ କ'ଣ ହେଇଥିଲା ତାହେଲେ? ସେତେବେଳେ ବି ମୁଁ ବି ବିଜେଡ଼ିରେ ଥିଲି, 15ଟା ଭୋଟ ପାଇଥିଲୁ ଆମେ ଏକ୍ସଟ୍ରା ଭୋଟ କ୍ରସ୍ ଭୋଟିଂରେ। ତ ରିଲେସନ୍ ଉପରେ ହୁଏ।
ସାର୍, ସ୍ୱାଧୀନ ପ୍ରାର୍ଥୀ ଭାବେ ଯଦିଓ ମଇଦାନରେ ରହିଲେ, ସବୁ ଦଳର ସମର୍ଥନ ମିଳିଲା, ବିଜେପି ପ୍ରଥମେ ସମର୍ଥନ ଦେଲା। ବର୍ତ୍ତମାନ ଏବେ କୋଉ ଦଳରେ ଅଛନ୍ତି ନା ନାଇଁ, ସେ ସ୍ୱାଧୀନ ଭାବେ ହିଁ ଆଗକୁ ବଢିବେ?
ନା, ମୁଁ ବିଜେପିରେ ଅଛି।
କହିଲେ।
ସାର୍, ଆଉ ପଲିଟିକାଲ ନାହିଁ, ଗୋଟେ ଅନ୍ୟ କ୍ୱେଶ୍ଚନ ପଚାରିବୁ। ଗୋଟେ ସଫଳ ଉଦ୍ୟୋଗପତି ଭାବେ ଆପଣ ଜଣାଶୁଣା ଜୀବନରେ, ତ ବର୍ତ୍ତମାନର ଯୁବକମାନଙ୍କ ପାଇଁ କ'ଣ ଗୋଟେ ସନ୍ଦେଶ ଦେବେ, ଯୋଉଟାକି ଯୋଉ ଚାକିରି ପଛରେ ଗୋଡ଼ଉଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି, ତା ଉପରେ କିଛି ସନ୍ଦେଶ ଦେବା ପାଇଁ
ମୋର ସବୁବେଳେ ସମସ୍ତଙ୍କୁ କହେ, ଚାକିରି ପଛେ ଗୋଡ଼ାନି, ନିଜେ ଚାକିରି ଦିଅ। ବହୁତ ସ୍କୋପ୍ ଅଛି, ନିଜେ କର, ନିଜେ ଜିନିଷରେ ଚାକିରି କରିବ, ଚାକିରି ଦିଅ।
ସାର୍, କର ମାନେ ତ ତା ପଛରେ ବହୁତ ଲମ୍ବା କାହାଣୀ ରହିଗଲା, କେମିତି କରିବ ଇଏ ତ ସେ କିଛି ଗୋଟେ କ୍ଲୁ ଦିଅନ୍ତୁ, ମାନେ କୋଉ ଟାଇପର କେମିତି କ'ଣ କଲେ ଗୋଟେ ସଫଳ ଉଦ୍ୟୋଗପତି, ଗୋଟେ ସଜେସନ ଦିଅନ୍ତୁ।
ଯୁବପିଢ଼ିକୁ ଆହ୍ୱାନ।
ସେଟା ସବୁ ଷ୍ଟାର୍ଟଅପ୍ରେ ଯାଉଛି, କିଏ କାହାର ଇଣ୍ଟରେଷ୍ଟ। ମୁଁ ଗୋଟେ ଛୋଟ କଥା କହୁଛି। ମୁଁ ରାଉରକେଲାରେ ଆମ ହୋଟେଲ ସାମ୍ନାରେ ଗୋଟେ ଜାଗାରେ ଜଣେ ଆଣିକି ମୋତେ ବରା ଦେବେ ସବୁଦିନ, ବହୁତ ବଢ଼ିଆ ବରା। ମୁଁ କହିଲି କେଉଁଠୁ ଆସେ, ମୁଁ ସେଦିନ ଯିବି ସେଠି। କହିଲେ ଗୋଟେ ୟଙ୍ଗ ପିଲା କରୁଛି, ହି is graduate ପିଲା। ଆଉ ଦୁଇଟା ପିଲାଙ୍କୁ ନେଇକି ଗୋଟେ ଠେଲାରେ ଆସେ, ସନ୍ଧ୍ୟା 4ଟାରୁ 6ଟାରେ ବିକି ଦେଇକି ଚାଲିଯାଏ। ସେ ଅଲରେଡ଼ି ସେ କହିଛି 3,500 4,000 ସେ ସବୁବେଳେ ଟଙ୍କା ବିକୁଥିଲେ। ହେଲେ ସବୁ ଖର୍ଚ୍ଚ ଛାଡ଼ିକି ମୁଁ 1,500 2,000 ଟଙ୍କା ଏଠୁ କମେଇକି ଯାଏ। That is ସେ ତିନିଟା ଚାରିଟା ସେଠି ଦୁଇ ଜଣ ତା ସାଙ୍ଗରେ ସାହାଯ୍ୟ କରିବାକୁ ଅଛନ୍ତି, ତା ଘରେ ତିନି ଚାରି ଜଣ ତିଆରି କରିବାକୁ ରହିବ। ସୋ that is ସେଇଠୁ ଆରମ୍ଭ ହେଇକି ଆମ ଭଳିଆ ଲୋକ ଯିଏ ସେ ଆରମ୍ଭ କିଛି ଜିରୋରୁ କରିକି ହୋଟେଲ କରି କରି ଆଜି ଆମ ପାଖରେ 8,500 ଲୋକ କାମ କରୁଛନ୍ତି, ଯେଉଁଠି ବୋଧେ 7,000 7,500 ଖାଲି ଓଡ଼ିଆ ଅଛନ୍ତି ଚାରିଆଡ଼େ, ଅଲ୍ ଓଭର ଇଣ୍ଡିଆ। ଯେଉଁଠି ଆପଣ ଯାଆନ୍ତୁ ଓଡ଼ିଆ ପାଇବେ ସେଠି। ସେ ଗୁଆହାଟୀ ହଉ, ଗୋଆ ହଉ, ସିକିମ୍ ହଉ, ସବୁଆଡ଼େ ଓଡ଼ିଆ ପାଇବେ। ବ୍ରହ୍ମପୁର ଲୋକ ବି ବହୁତ ଅଛନ୍ତି।